କେବେ କି ଅତୀତରେ ତୁମକୁ ଅପମାନ କରିଛନ୍ତି କି? ଯଦି ଉତ୍ତର ହଁ ହୁଏ, ତେବେ ନିଶ୍ଚୟ କ୍ରୋଧ ଆସିଥିବ ଆଉ ତୁମେ ତାର ପ୍ରତି ଉତ୍ତର ଦେବା ପାଇଁ ଚାହିଁଥିବେ କିମ୍ବା ଦେଇଥିବେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମହାତ୍ମା ବୁଦ୍ଧଙ୍କର ଏଇ କଥା ଶୁଣିଲେ ଭବିଷ୍ୟତରେ ଯଦି ତୁମକୁ କିଏ ଅପମାନ କରେ, ତାହେଲେ କେବେ ବି ତୁମକୁ ରାଗ ଆସିବ ନାହିଁ। ଥରେ ଗୋଟିଏ ଦିନ ମହାତ୍ମା ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଗାଁ ଦେଇ ଯାଉଥିଲେ। ସେହି ସମୟରେ ରାସ୍ତାରେ ଗୋଟିଏ ଲୋକ ବୁଦ୍ଧକୁ ଅଟକାଇ କ୍ରୋଧରେ ବୁଦ୍ଧଙ୍କର ଅପମାନ କରିବାକୁ ଲାଗିଲା। ସେ ଚିଲେଇ ଚିଲେଇ କହୁଥିଲା କି ବୁଦ୍ଧ, ତୁମେ ପାଖଣ୍ଡ ଆଉ ମିଛ, ଲୋକମାନଙ୍କୁ ମିଛ କଥା କହି ମୂର୍ଖ ବନାଉଛ, ତୁମେ ସମ୍ପୂର୍ଣ୍ଣ ମିଥ୍ୟାବାଦୀ। ଏସବୁ ଶୁଣି ବୁଦ୍ଧଙ୍କର ଶିଷ୍ୟ କ୍ରୋଧିତ ହୋଇଗଲେ ଆଉ କହିଲେ କି ହେ ଗୁରୁଦେବ, ଆମକୁ ଏବେ ଆଜ୍ଞା ଦିଅନ୍ତୁ, ଆମେ ଏଇକ୍ଷଣି ଏଇ ଲୋକକୁ ଉଚିତ ଶିକ୍ଷା ଦେବୁ। କିନ୍ତୁ ବୁଦ୍ଧ ଶାନ୍ତ ରହିଲେ ଆଉ ଶିଷ୍ୟମାନଙ୍କୁ ହସିକରି କହିଲେ, ବାସ୍, ତୁମେମାନେ ଏଇକ୍ଷଣି ଟିକେ ଶାନ୍ତ ହୋଇଯାଅ। ଏବେ ସେ ଯାହା ମୋତେ କହିଲେ ସେସବୁ ମୋର ନୁହେଁ, ତାଙ୍କର ଥିଲା। ଯେତେବେଳେ ସେ କ୍ରୋଧିତ ମୂର୍ଖ ଲୋକ ବୁଦ୍ଧଙ୍କୁ ଗାଳି ଦେବା ବନ୍ଦ କଲା, ସେତେବେଳେ ମହାତ୍ମା ବୁଦ୍ଧ ପଚାରିଲେ କି ଭାଇ, ଯଦି ତୁମକୁ କିଏ ଜଣେ ଉପହାର ଦିଏ ଆଉ ତୁମେ ନେବାକୁ ମନା କରିଦିଅ, ତାହେଲେ ସେ ଉପହାର କାହା ପାଖରେ ରହିବ? ସେ ବ୍ୟକ୍ତି ଜଣକ ଉତ୍ତରରେ କହିଲେ, ଯିଏ ଦେଉଥିଲା ତାରି ପାଖରେ ରହିବ। ବୁଦ୍ଧ ହସି ଦେଇ କହିଲେ, ଠିକ୍ ସେମିତି ତୁମର କ୍ରୋଧ, ଅପମାନ, ଗାଳି ତୁମ ପାଖରେ ରହିଲା, ମୁଁ ତାକୁ ସ୍ୱୀକାର କଲି ନାହିଁ। ଏକଥା ଶୁଣିବା ପରେ ସେ ଲୋକ ସ୍ତବ୍ଧ ହୋଇଗଲା। ସେ ବୁଝିପାରିଲା କି କ୍ରୋଧ ଅନ୍ୟମାନଙ୍କୁ ନୁହେଁ, ବରଂ ସ୍ୱୟଂକୁ ଜାଳିଦିଏ। ସେ ବୁଦ୍ଧଙ୍କ ଚରଣେ ପଡ଼ିଗଲା ଆଉ କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା କି ମୁଁ ଯାହା ଭୁଲ କରିଛି ସେସବୁ ମୋର ଅଜ୍ଞାନତା ଥିଲା। ମହାତ୍ମା ବୁଦ୍ଧ କହିଲେ, ଏବେ କୌଣସି କ୍ଷମାର ଆବଶ୍ୟକତା ନାହିଁ, କାରଣ ତୁମେ ତୁମର ନିଜ ଭୁଲ ବୁଝି ସାରିଲଣି। କ୍ରୋଧ ଅନ୍ୟମାନଙ୍କୁ ନୁହେଁ, ବରଂ ସ୍ୱୟଂକୁ ଜାଳିଦିଏ। ସେଇଦିନଠାରୁ ସେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଶିଷ୍ୟ ହୋଇଗଲା ଆଉ ସବୁ ଜାଗାରେ ସମସ୍ତଙ୍କୁ ସେଇ କଥା ଶିଖାଇବାରେ ଲାଗିଲା କି କ୍ରୋଧ ଗୋଟିଏ ଭୟଙ୍କର ନିଆଁ, ସେ କେବଳ ସ୍ୱୟଂକୁ ଜାଳିଥାଏ। ତ ସାଙ୍ଗମାନେ, ମୋରାଲ ଅଫ୍ the story, କ୍ରୋଧ ଅନ୍ୟମାନଙ୍କର ନୁହେଁ, ବରଂ ଆମରି ମନର ପରୀକ୍ଷା। ଯଦି ଆମେ ଏହାକୁ ସ୍ୱୀକାର ନ କରିବା, ତାହେଲେ ସେ ସେଇକ୍ଷଣି ଆମ ପାଇଁ ଜ୍ଞାନର ଉପହାର ପାଲଟିଯାଏ। ସାଙ୍ଗମାନେ, ଯଦି ମହାତ୍ମା ବୁଦ୍ଧଙ୍କର ଏଇ ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.